ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହେଉଛନ୍ତି ବା ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ, ହେଲା, ଯାହାଫଳରେ ଯେତେବେଳେ ବି ଆମେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟା ଯାଇ ପହଞ୍ଚି ପାରିବ, ହେଲା। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ହେଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ହେଲା, OTET ଯେଉଁ ଆସିବ ଆପଣଙ୍କର ଏପ୍ରିଲ ମାସରେ, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ ଖୁବ୍ ଶୀଘ୍ର। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି, ହେଲା। 3 ବର୍ଷ ପାଇଁ ବଢ଼ିଲା ଚାକିରି ବୟସ ସୀମା, ହେଲା। 3 ବର୍ଷ ପାଇଁ ଆପଣଙ୍କର କ'ଣ ଚାକିରିର ଯେଉଁ ବୟସ ସୀମାଟା ବଢ଼ିଯାଇଛି। କାହା ପାଇଁ କେତେ ବଢ଼ିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ମୁଁ ଯେଉଁ ଆର୍ଟିକିଲଟା ଅଛି, ସେଇଟା ମୁଁ ପଢ଼ି ଦେଉଛି ଆପଣମାନଙ୍କୁ, ହେଲା। ଏଇଟା ଦେଖିଥିବେ, ଆଜିର ସମାଜ ପେପର ଏଇଟା ବାହାରିଥିଲା। ଆଜି ଆପଣଙ୍କର ଡେଟ୍ ହେଉଛି କେତେ ଆଜି ଆପଣଙ୍କର 29, ହେଲା, 29/3/2022 ଡେଟ୍ରେ ପବ୍ଲିଶ ହେଇଛି। ତ ଦେଖନ୍ତୁ, ସରକାରୀ ପଦ, ହେଲା, ଓ ସେବାରେ ପ୍ରବେଶ ପାଇଁ ଥିବା ବୟସ ସୀମାକୁ ରାଜ୍ୟ ସରକାର 3 ବର୍ଷ ପାଇଁ କୋହଳ କରିଛନ୍ତି। ଏନେଇ ରବିବାର ରାଜ୍ୟ କ୍ୟାବିନେଟ୍ ମୋହର ବାଜିଥିବା ବେଳେ ଆଜି ସଂସଦ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହକୁ ଅବଗତ କରିଛନ୍ତି, ହେଲା। ଶ୍ରୀ ଆରୁଖ କହିଛନ୍ତି ଯେ ଓଡ଼ିଶା ବେସାମରିକ ସେବା ଆଉ ନିୟମ, ହେଲା। ତ ମୁଁ ନେକ୍ସଟ ପେଜ୍ଟି ଆପଣଙ୍କର ଅବଶିଷ୍ଟ ଯେଉଁଟା ଅଛି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ, ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ଅଛି ଆପଣମାନଙ୍କର, ହେଲା। ଦେଖନ୍ତୁ, ଏଇଟା ଅଛି ଆପଣମାନଙ୍କର ଯେଉଁ ନିୟମାବଳୀ 1989ର ସଂଶୋଧନ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2021, 22, 23 ବର୍ଷ ପାଇଁ ହେବାକୁ ଥିବା ନିଯୁକ୍ତି ବେଳେ ସର୍ବୋଚ୍ଚ ବୟସ ସୀମାକୁ ସାଧାରଣ ବର୍ଗଙ୍କ ପାଇଁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଥିବା ବେଳେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଏବଂ ମହିଳାମାନଙ୍କ ପାଇଁ 43 ବର୍ଷକୁ ବଢ଼ାଯାଇଛି, ହେଲା। ସେହିପରି ଭିନ୍ନକ୍ଷମ ବର୍ଗଙ୍କ ପାଇଁ ପୂର୍ବରୁ 42 ବର୍ଷ ପରିବର୍ତ୍ତେ ଏବେ 48 ବର୍ଷ ପର୍ଯ୍ୟନ୍ତ ରିହାତି ପାଇଁ କରିବେ। କରୋନା ମହାମାରୀ ପାଇଁ ଯେଉଁ ସବୁ ପରୀକ୍ଷାରେ ବିଳମ୍ବ ହେଉଥିଲା ଏବଂ ଆଶାମାନେ ବଞ୍ଚିତ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତିଟି କ'ଣ ଗ୍ରହଣ କରିଛନ୍ତି। ତ ପୂର୍ବରୁ ଆପଣଙ୍କର ଯେତିକି ଥିଲା, ହେଲା, ଜେନେରାଲ ବାଲାଙ୍କ ପାଇଁ କ'ଣ ଯେଉଁ ଆପଣଙ୍କର କେତେ ଥିଲା? 32, ହେଲା। ଯେଉଁ ସାଧାରଣ ବର୍ଗଙ୍କ ପାଇଁ ଯେଉଁ ଆପଣଙ୍କର ଚାକିରି ବୟସ ସୀମା କେତେ, ଆପ୍ଲାଏ କରିବାର ବୟସ ସୀମା, କୌଣସି ଚାକିରିକୁ ଯେଉଁମାନେ ଆପ୍ଲାଏ କରୁଥିଲେ ତାଙ୍କର ବୟସ ଥିଲା। ତ ତାଙ୍କର କେତେ ବର୍ଷ ବଢ଼େଇକି କେତେ ବର୍ଷ କରାହେଇଛି? 38 ବର୍ଷ, ହେଲା। 32ରୁ ସେମାନଙ୍କର 38 କରାହେଇଛି। ସେମିତି କ'ଣ ଯେଉଁମାନଙ୍କର SC ST ହେଲେ, ହେଲା, ଯେଉଁମାନେ SC ST ହେଲେ ସେମାନଙ୍କର କ'ଣ, SC ST ମାନଙ୍କର କ'ଣ କେତେ ଥିଲା ଆପଣଙ୍କର ଥିଲା କେତେ? ତାଙ୍କର ଯଦି 32 ଥିଲା, ତାଙ୍କର 37 ନା କେତେ ଥିଲା, ହେଲା। ତ ତାଙ୍କର କେତେ କରାହେଇଛି? 43 କରାହେଇଛି। ଲାଷ୍ଟ 43 ବର୍ଷକୁ ବଢ଼ାଯାଇଛି, ହେଲା। ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, PWD candidate ମାନଙ୍କ ପାଇଁ ଆପଣଙ୍କର କେତେ କରାଯାଇଛି ନା 48। ତ ଆପଣମାନେ ଜାଣିପାରିଥିବେ ଏଇ ଇନଫର୍ମେସନ୍ଟା। ତ ସେ କହିଛି, ଦେଖନ୍ତୁ, 2021, 22, 23 ଯେଉଁ ଆପଣଙ୍କର କରୋନା ବୟସ, କରୋନା ହେଇଥିଲା 2020ରୁ, ତ ଯେଉଁ ଯେଉଁ ନିଯୁକ୍ତି ବାହାରିଥିଲା, ବହୁତ ପିଲା କ'ଣ ହେଇଥିଲେ ନା ଏଜ୍ ପାଇଁ କଟି ଯାଇଥିଲେ। ତ ହେଲା, ତ ଏଠି ଲେଖା ହେଇଛି ଦେଖନ୍ତୁ, 2021, 22, 23 ବର୍ଷ ପାଇଁ ହେବାକୁ ଥିବା ବିଜ୍ଞପ୍ତି। ଆଗକୁ ଯେଉଁ ବିଜ୍ଞପ୍ତି ଆସିବ ସରକାରଙ୍କ ତରଫରୁ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବା ଯେଉଁ ଚାକିରି ପାଇଁ ନୋଟିସଟି ଆସିବ, ସେଇଟାରେ ଆପଣଙ୍କର ଅପର ଏଜ୍ ଲିମିଟ୍କୁ କ'ଣ ପ୍ରାୟୋରିଟି ଦିଆଯିବ, ହେଲା। ତ ସେମାନେ କ'ଣ ଜେନେରାଲ ପିଲାମାନେ ଯେମିତି 38 ବର୍ଷ ପାଇଁ ଆପ୍ଲାଏ କରିପାରିବେ, 38 ବର୍ଷ ପର୍ଯ୍ୟନ୍ତ, ସେମିତି SC ST ପିଲାମାନେ ଯାହାକୁ 42 ବର୍ଷ ହେଉଥିବ ସେ ମଧ୍ୟ ଆପ୍ଲାଏ କରିପାରିବ, ଯାହାକୁ କ'ଣ 37, 38 ଯାହାକୁ ହେଉଥିବ ସେ ମଧ୍ୟ ଆପ୍ଲାଏ କରିବ। ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ନୋଟିସଟି। ତ ଭାବୁଛି ଆପଣଙ୍କ ମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି, ହେଲା। ଆଉ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ମୁଁ କହି ରଖୁଛି, OTET expert series ଆମେ ଆଣୁଛୁ ଆପଣଙ୍କ ପାଇଁ। ତ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ଏଇଟା ସେୟାର କରିଦିଅନ୍ତୁ, ଯାହାଫଳରେ ସେ ମଧ୍ୟ ଜାଣିପାରିବେ।
ତ ଠିକ୍ ଅଛି, ଏଇଠି ମୁଁ ଏଇ ନୋଟିସ୍ଟି ଆପଣଙ୍କ ପାଇଁ ଆସିଥିଲା। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।